କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦଶରଥଙ୍କ ମଧ୍ୟମା ରାଣୀ କୈକେୟୀଙ୍କର ମନ୍ତ୍ରଣାରେ ପଡ଼ି ରାଜା ଦଶରଥଙ୍କୁ ଦୁଇଟି ବର ମାଗିଲେ। ଯେହେତୁ ରାଜା ଦଶରଥ ଦୁଇଟି ବର ନେବା ଲାଗି ପ୍ରତିଜ୍ଞାବଦ୍ଧ, ସେହି ବର ଦ୍ୱାରା ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ନିମନ୍ତେ ତାଙ୍କର ସପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ 14 ବର୍ଷ ବନଗାମୀ ହେଲେ। ତେଣୁ ଅଯୋଧ୍ୟାବାସୀଙ୍କ ମନରେ ଦୁଃଖର ଛାୟା ଖେଳିଗଲା। ବହୁତ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରି 14 ବର୍ଷ ବନବାସ ପରିଶେଷରେ ସପତ୍ନୀ ଜାନକୀ ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ତାଙ୍କ ସହିତ ବାନର ରାଜ ସୁଗ୍ରୀବ ଓ ବାନର ସେନା ବୀର ହନୁମାନ ମଧ୍ୟ ଥିଲେ। 14 ବର୍ଷ ବନବାସ ପରେ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ଆଗମନ ଦେଖି ଅଯୋଧ୍ୟାବାସୀ ଆନନ୍ଦ ଉଲ୍ଲାସରେ ଶଙ୍ଖ, ହୁଳହୁଳି ଓ ଦୀପ ବନ୍ଦାପନା ପୂର୍ବକ ଶୁଭ ଭର୍ତ୍ସନା କରି ଅଯୋଧ୍ୟା ରାଜ ସିଂହାସନରେ ପରିବେଷଣ କରାଇଲେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଢେଙ୍କିଆ ଛଉ ନୃତ୍ୟ ପ୍ରତିଷ୍ଠାନ ଆପଣଙ୍କର ନିଦ୍ରିତ ନୟନକୁ ଜାଗ୍ରତ କରି ପରିବେଷଣ କରିବାକୁ ଯାଉଛି କ୍ରୀଡ଼ା।